ମଦ କାରବାରକୁ ନେଇ ହତ୍ୟା କାଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ଥାନା ଅନ୍ତର୍ଗତ ଟାଙ୍ଗରଡିହିଠାରେ ଜନୈକ ବ୍ୟକ୍ତିଙ୍କୁ ତାଙ୍କ ନିଜ ଘର ଛାତରେ ଇଟାରେ ଛେଚି ହତ୍ୟା କରାଯାଇଥିବା ଘଟଣା ସମ୍ମୁଖକୁ ଆସିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ମଦ କାରବାରକୁ ବିରୋଧ କରିବାରୁ ଏହି ହତ୍ୟାକାଣ୍ଡ ଘଟିଛି। ମଦ କାରବାର କରୁଥିବା ଟାଙ୍ଗରଡିହି ଗ୍ରାମର ୱାର୍ଡ ସଭ୍ୟ ସନବତ ବୁଢ଼ା ଓ ଭାଇ ଅଶୋକ ବୁଢ଼ା ସେହି ଗ୍ରାମର କରୁଣା ସିଂ ସେମାନଙ୍କ ମଦ କାରବାରକୁ ଅନେକ ଦିନ ଧରି ବିରୋଧ କରି ଆସୁଥିଲେ। ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟାରେ ସନବତ ଏବଂ ଅଶୋକ କରୁଣା ସିଂ ସହ ଗଣ୍ଡଗୋଳ ଓ ମାରପିଟ କରୁଥିବା ବେଳେ କରୁଣା ସିଂ ଜୀବନ ବଞ୍ଚାଇ ନିଜ ଘର ଛାତ ଉପରକୁ ଦୌଡ଼ି ପଳାଇ ଆସିଥିଲେ। ତେବେ ପଛେ ପଛେ ସନବତ ଓ ଅଶୋକ କରୁଣାଙ୍କ ଘର କବାଟ ଭାଙ୍ଗି ଘରେ ପଶି ଘର ଛାତକୁ ଚଢ଼ି କରୁଣାକୁ ଇଟାରେ ଛେଚି ହତ୍ୟା କରିଥିଲେ। ସେହି ସମୟରେ ଘରେ କରୁଣାର ଭାଉଜ ଓ ବାପା ମା ସନବତ ଓ ଅଶୋକ ଆଗରେ କରୁଣାକୁ ନ ମାରିବା ପାଇଁ ଗୁହାରି କରିଥିଲେ। ହେଲେ ଦୁଇ ଭାଇ ଗୁହାରିକୁ ଖାତିର ନ କରିବାରୁ ବାପା ମା ଗାଁ ଲୋକଙ୍କୁ ଡାକିବା ପାଇଁ ଯାଇ ଫେରିବା ପର୍ଯ୍ୟନ୍ତ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିଲେ। ଏନେଇ ମୃତକର ଭାଉଜ ପରମେଶ୍ୱରୀ ସିଂ ଥାନାରେ ତାଙ୍କ ଦିଅର କରୁଣାକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ରାତିରେ ହେମଗିରି ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ୱାର୍ଡ ସଭ୍ୟ ସନବତ ବୁଢ଼ା ଓ ଭାଇ ଅଶୋକ ବୁଢ଼ାକୁ ଅଟକ ରଖିଥିବା ବେଳେ ହତ୍ୟାକାଣ୍ଡରେ ଅଶୋକ ବୁଢ଼ା ସମ୍ପୃକ୍ତ ଥିବାର ସ୍ପଷ୍ଟ ହୋଇନଥିବା ନେଇ ପୋଲିସ ପକ୍ଷରୁ ପ୍ରକାଶ। ଏନେଇ ଆଜି ସକାଳୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ କରିଛି।
ବହୁତ ବୁଢ଼ା ଆଉ ଅଶୋକ ବୁଢ଼ା ଆଇଥିଲା ଆଜ୍ଞା ଝଗଡ଼ା ଲାଗି ବେଲେ ଆମେ ମନା କଲୁ ଆଜ୍ଞା, ଟାୟାର ଫାୟାର ଫଟେଇ ଦଉଛ, ଆମେ ଯାଉଛୁ ଗାଁ ବାଲାକେ କହିମୁ କହିଲୁ ଆଉ ଗଲୁ ଗାଁ ବାଲାନି ଆମର ଆଇବା ଆରକେ ଆଜ୍ଞା ମୋର୍ ପୁଅକେ ଲାଶ ପକେଇ ଦେଇଥିଲେ ଦେଖିଲୁ ବେଲେ।
ଆଜ୍ଞା, ସନବୋଧ ଆଉ ଅଶୋକ हमार घर के टायर टाड़ी କରି ଆସି କରି ढुकले ଆଉ ଛତ ଉପରେ के चढ़ले ଆଉ ମୋर ଦିଅର के ମାରି ଦେଲେ। ମୋर ସାସ ସସୁର ଗାଁ ପରା के ଯାଇଥିଲେ ଡାକି ଆଇବାର के देखले ବେଲେ ନି ଥାଇ ମୋर ଦିଅର। ଆମେ ମୋर ଛୁଆ ସାଙ୍ଗେ ଥିଲୁ, କହିଲୁ ଯେ ନି ମାନଲେ।
ସନବୋଧ ଅଶୋକ ଆଜ୍ଞା ମାଲ ଲଢ଼ିଥିଲେ ଘରକେ, ଆଉ ଘରୁ ମାଲ ଲଢ଼ିକରି ଆମେ ତାହାକୁ ମନା ବୁଝା କଲୁ, ନି ମାନିଲେ ବେଲେ ସେମାନେ ଚଢ଼ିକରି ଉପରେ ମାରି ପିଟି କରି ଅନେଷ୍ଟ କରିଦେଲେ ଆଜ୍ଞା। ଆମେ ଗାଁକେ ଗଲୁ ବେଲେ ଆମର ଆଇବାକେ ମୋର୍ ପୁଅକେ ସରେଇ ଦେଇଥିଲା ଦେଖିଲୁ ବେଲେ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।